ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଓ 26 ବର୍ଷ ଶୁଭାରମ୍ଭ ଅବସରରେ ଆଳି ନିର୍ବାଚନ ମଣ୍ଡଳୀ ରାଜକନିକା ଓଳାଭର କାଳିପଡ଼ିଆଠାରେ ଏକ ବିଶାଳ ସାଧାରଣ ସଭା ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଶକ୍ତି ଓ ଲଘୁ ଉଦ୍ୟୋଗ ମନ୍ତ୍ରୀ ତଥା ଆଳି ବିଧାୟକ ପ୍ରତାପ କେଶରୀ ଦେବ ଯୋଗ ଦେଇଥିଲେ। ଏଥିସହ ଆଳି ଓ ରାଜକନିକାରେ 63 ପଞ୍ଚାୟତର ଶତାଧିକ ବିଜେଡି କର୍ମୀ, ଦୁଇ ବ୍ଲକ ସଭାପତି, ଯୁବ ସଭାପତି, ମହିଳା ସଭାନେତ୍ରୀ ପ୍ରମୁଖ ଯୋଗ ଦେବା ସହିତ ଦୁଇ ବ୍ଲକ ଅଧ୍ୟକ୍ଷ, ବ୍ଲକ ସଭାପତି ମଧ୍ୟ ଯୋଗ ଦେଇଥିଲେ। ନବୀନ ସରକାର ଓଡ଼ିଶା ପାଇଁ କ'ଣ କ'ଣ କରିଛନ୍ତି ଏବଂ ଆଗକୁ କ'ଣ ସବୁ କରିବେ, ସେ ନେଇ ଅତିଥିମାନେ ଆଲୋଚନା କରିଥିଲେ। ଶେଷରେ ବିଜୁ ବାବୁ ଓ ଆଳିର ସ୍ୱର୍ଗତ ରାଜା ସାହେବ ଶରତଦେବଙ୍କ ଅମଳରୁ ଜନତା ଦଳ ଓ ବିଜୁ ଜନତା ଦଳରେ ଥିବା ବରିଷ୍ଠ ଓ ବୟୋଜ୍ୟେଷ୍ଠ କର୍ମୀମାନଙ୍କୁ ମଞ୍ଚରେ ସମ୍ବୋଧିତ କରାଯାଇଥିଲା। ଓଡ଼ିଆ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମରେ ସଙ୍ଗୀତ ପରିବେଷଣ କରାଯାଇଥିଲା।
ଆପଣମାନେ ସମସ୍ତେ ଜାଣିଛନ୍ତି କି ଆମର ଡିସେମ୍ବର 26 ତାରିଖ ଦିନ ପୁରୀଠାରେ ଆମର 25 ବର୍ଷ ପୂର୍ତ୍ତି ପାଳନ କରାଗଲା ଏବଂ ସେହି ସଂକ୍ରାନ୍ତରେ ମାନ୍ୟବର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ନିର୍ବାଚନ ମଣ୍ଡଳୀରେ ଇଏ ସଭା ପାଳନ କରିବାର ଆବଶ୍ୟକତା ରହିଥିଲା ଏବଂ ନିର୍ଦ୍ଦେଶ ମଧ୍ୟ ଦଳ ସଭାପତି ଦେଇଥିଲେ। ତା କାରଣ ହେଉଛି କି 25 ବର୍ଷରେ ଲୋକ ଜନସାଧାରଣ ଆମକୁ ନିରବଚ୍ଛିନ୍ନ ଭାବରେ ଥରେ ନୁହଁ 5 ଥର ସରକାରରେ ବସେଇଛନ୍ତି ଏବଂ ଆମକୁ ମଧ୍ୟ ଏଠି ବିଧାୟକ କରିଛନ୍ତି। ତେଣୁ ଆମେ 25 ବର୍ଷରେ କେତେ ବାଟ ଆସିଲେ, କ'ଣ କଲେ, ଏଇଟା ନିହାତି ଲୋକଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି। ତା ମୁଖ୍ୟତଃ କାରଣ ହେଉଛି କି ଯେଉଁ ପିଢ଼ି ଆମକୁ ନେଇକି ଆସିଥିଲେ, 25 ବର୍ଷ ହେଇଗଲାଣି, ତେଣୁକରି ନୂଆ ଯୁବପିଢ଼ି ବର୍ତ୍ତମାନ ସାମ୍ନାକୁ ଆସିଲାଣି। ତ ସିଏ ମଧ୍ୟ ଜାଣିବା ଦରକାର ପୁରୁଣା ପିଢ଼ିର ତ୍ୟାଗ କ'ଣ ଏବଂ ସେ କିଭଳି ଭାବରେ ଆମକୁ ଏତେ ବାଟ ଆଣିଲେ ଏବଂ ଆମ କର୍ତ୍ତବ୍ୟ ଯେଉଁ ଚାଲିଲା ଭିତରେ ଆମେ ଆଗାମୀ 25 ବର୍ଷ କେମିତି ଚାଲିବୁ ବା ଆଗାମୀ 100 ବର୍ଷ କେମିତି ଚାଲିବୁ। ଆମକୁ ଦାୟିତ୍ୱ ହେଲା କି ଆମେ ଆମ ନିର୍ବାଚନ ମଣ୍ଡଳୀର ଭବିଷ୍ୟତର ଖସଡ଼ା ମଧ୍ୟ ପ୍ରସ୍ତୁତ କରିବୁ। ତେଣୁକରି 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ଆଜି ଗୋଟେ ସଭା ଏଠି ଅନୁଷ୍ଠିତ ହେଇଥିଲା ଓଳାଭର କାଳିପଡ଼ିଆଠାରେ, ଯାହାଦ୍ୱାରା କି ଆମର 63 ପଞ୍ଚାୟତରୁ ସମସ୍ତ ପଞ୍ଚାୟତରୁ ଖାସ କରି ଯୁବକମାନେ ଆସିଥିଲେ ଏବଂ ଆଜି ଅଭିଭାଷଣ ମାଧ୍ୟମରେ ଆମେ ତାଙ୍କୁ ବାର୍ତ୍ତା ଦେଲୁ କି ଆମକୁ ଆଗାମୀ 25, 50, 100 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଆମକୁ ଖସଡ଼ା ପ୍ରସ୍ତୁତ କରିବାକୁ ପଡ଼ିବ। ଦାୟିତ୍ୱ ଆମ ହାତରେ, ଆମେ କିଭଳି ଭାବରେ ଆମ ଅଞ୍ଚଳକୁ ଆଗେଇ ନେବା ସେ ବିଷୟରେ ସଂକଳ୍ପବଦ୍ଧ ହେବା।
ଆଳିରୁ ବିକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।